ଜଣେ ମହିଳା ମଦ ବେପାରୀ ଆଉ ଜଣେ ପୁରୁଷ ମଦ ବେପାରୀ ଅବକାରୀ ବିଭାଗ ହାତରେ ଧରା ପଡ଼ିଛନ୍ତି। ଖାଲି ତିନି ଜଣ ମଦ ମାଫିଆ ଗିରଫ ହୋଇଛନ୍ତି ତାହା ନୁହେଁ, ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ମଧ୍ୟ ସେମାନଙ୍କ ନିକଟରୁ ଜବତ କରିଛି ଅବକାରୀ ବିଭାଗ। ଏଇ ଦେଖନ୍ତୁ କେମିତି ଗଦା ହୋଇଛି ପୁଳା ପୁଳା ଦେଶୀ ଓ ବିଦେଶୀ ମଦ। ଏହି ପୁରୁଷ ଓ ମହିଳା ମଦ ବେପାରୀ ଯୁବପିଢ଼ିମାନଙ୍କୁ ବେଆଇନ ଭାବରେ ମଦ ବିକୁଥିଲେ। ଏବେ ମଦ ସହିତ ତିନି ମଦ ମାଫିଆ ଗିରଫ ହୋଇଛନ୍ତି। ତେବେ ଏମାନେ ଏଭଳି କେତେଦିନ ଏମିତି ବେଆଇନ ଭାବରେ ମଦ କାରବାର କରୁଥିଲେ, ଅବକାରୀ ବିଭାଗ ପାଖରେ ଗୋଟି ଗୋଟି କରି ସବୁ ତଥ୍ୟ ଓଗାଳିବେ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ବାଲୁଗାଁ ଅଞ୍ଚଳର ଜାତୀୟ ରାଜପଥ କଡ଼ରେ ଥିବା ତାରିଣୀ ଢାବା ଓ ବଡ଼କୂଳଠାରେ। ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରିଛି ବାଲୁଗାଁ ଅବକାରୀ ବିଭାଗ। କୁହାଯାଉଛି ଯେ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ତାରିଣୀ ଢାବାରୁ କୃଷ୍ଣ ବାରିକ ଓ ବଡ଼କୂଳ ଅଞ୍ଚଳରୁ ରାମଚନ୍ଦ୍ର ସାହୁ, ସଞ୍ଜୁ ସାହୁକୁ ଗିରଫ କରି କୋର୍ଟଚାଲାଣ କରିଛି ଅବକାରୀ ବିଭାଗ। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଦେଖିବାକୁ ରହିଲା ବାଲୁଗାଁ ଅଞ୍ଚଳରେ ଚାଲିଥିବା ବେଆଇନ ମଦ କାରବାର କେବେ ବନ୍ଦ ହେଉଛି, ଆଉ ଲୁଚା ଛପାଣିଆ ଯେଉଁମାନେ ମଦ କାରବାର କରୁଛନ୍ତି ସେମାନଙ୍କୁ କେବେ ଗିରଫ କରୁଛି। ବାଲୁଗାଁରୁ ଅଜୟ କୁମାର ନାଇକଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।